ଲାଷ୍ଟ ବ୍ଲଗ୍ ଦେଖିଲେ ଯେମିତି ଆମେ ରେଡ଼ି ହେଇଯାଇଥିଲୁ ଯିବୁ ବୋଲି ଗୋଟେ ଜାଗାକୁ। ତ ଇସୁ ବି ତାପରେ ରେଡ଼ି ହେଇକି ଶୋଇପଡ଼ିଥିଲା। ଉଠିଲା ପରେ ଦେଖନ୍ତୁ ତାର ହାଲତ କେମିତି ହେଇଛି। ଆଉ ତାପରେ ଆମେ ଫାଇନାଲି ରେଡ଼ି ହେଇଗଲୁ ଯିବୁ ବୋଲି। ଆମେ ଯାଉଛୁ ଆଜି ଯେହେତୁ ମକର ସଂକ୍ରାନ୍ତି, ଇସୁ ବେବିର ମାମୁଁ ଘରକୁ, ମାନେ ମୁଁ ମୋର ବାପାଙ୍କ ଘରକୁ ଯାଉଛି। ତ ଆମେ ଯାଇକି ରାସ୍ତାରେ ଦେଖନ୍ତୁ, ଇସୁ ବେବି ତାର ଏତେ ଭୋକ ହେଲା ଯେ ପାଣି ପିଇ ପିଇ ବିଚାରି ଛୁଆଟା ମୋର ତାର ଚାଲିଛି। ଆଉ ତ ଯେହେତୁ ହଜବେଣ୍ଡଙ୍କର କିଛି କାମ ଥିଲା, ସେ ଭୁବନେଶ୍ୱର ଯାଇଥିଲେ ତାଙ୍କର ଅଫିସ୍ କାମରେ, ସେ ଯାଇପାରିନଥିଲେ ଆମ ସାଙ୍ଗରେ, ସେଥିପାଇଁ ଆମେ ଦୁଇ ଜଣ ହିଁ ପଳେଇ ଆସିଲୁ। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚିଲା ପରେ ନେକ୍ସଟ ଭିଡ଼ିଓ ତ ଆସିବ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏମିତି ମୋର ମିନି ବ୍ଲଗ୍ ଦେଖିବା ପାଇଁ ଆଉ ଇସୁ ବେବିର ମାମୁଁ ଘର ଭିଡ଼ିଓ ଏମିତି ଦେଖିବା ପାଇଁ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଇଏ ହେଲା ଇସୁ ବେବିର ଆଈ ଆଉ ଅଜା। ଆପଣମାନେ ଯେଉଁମାନେ ମୋର ତ ପୁରୁଣା ସବସ୍କ୍ରାଇବର, ନିହାତି ଦେଖିଥିବେ ମୋର ବାପଘର ବ୍ଲଗ୍। ତ ପୁଣି ନ୍ୟୁ ନ୍ୟୁ ବ୍ଲଗ୍ ଆସିବ, ଦେଖିବା ପାଇଁ ନିହାତି ଆମ ସହ ଯୋଡ଼ି ରୁହନ୍ତୁ। ମୁଁ ଆସିକି ଇସୁ ବେବିକି ଖୁଆଇଦେଲି। ଆଉ ଖାଇସାରିଲା ପରେ ଇସୁ ବେବି ତାର ଏଠି ବାହାରେ ବସିକି ବଢ଼ିଆ ଏନ୍ଜୟ କରୁଛି କୁକୁଡ଼ା ଦେଖିକି। ତାପରେ ମୁଁ ଆସିଛି ଯେହେତୁ ମକର, ଟିକେ ମକର ଖାଇଦେଲି। ରହିଲି।